ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ପାତ୍ରପଡ଼ାରେ ଚାଲିଛି ବେଆଇନ ଚିଡ଼ିଆଖାନା। ବନ୍ଦ କରିବା ପାଇଁ ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ସହିତ ସେଣ୍ଟ୍ରାଲ ଜୁ ଅଥରିଟି ଏବଂ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଇମେଲ୍ ଜରିଆରେ ଚିଠି ଲେଖିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ। ମୋଟ ଚାରୋଟି ମୟୂର ଏବଂ ଗୋଟିଏ କୁଟୁରାଙ୍କୁ ଜାଲିଘର ଭିତରେ ରଖି ଦର୍ଶକମାନଙ୍କ ପାଇଁ ଦେଖିବାକୁ ବ୍ୟବସ୍ଥା ହୋଇଛି। ଗୋଟିଏ ଘରେ କୁଟୁରା ସାଙ୍ଗକୁ ଗୋଟିଏ ମୟୂର ମଧ୍ୟ ରଖାଯାଇଛି, ଯାହା ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ପୃଥିବୀର କୌଣସି ଚିଡ଼ିଆଖାନାରେ ହରିଣଙ୍କ ସହିତ ମୟୂରଙ୍କୁ ଆବଦ୍ଧ କରି ରଖାଯାଇ ନାହିଁ। ଉଭୟଙ୍କ ସ୍ୱାସ୍ଥ୍ୟ ପ୍ରତି ଘୋର ବିପଦ ଥାଏ। ଆଜି ସକାଳେ ଉଠାଯାଇଥିବା ଫଟୋ ଏବଂ ଭିଡିଓକୁ ପ୍ରମାଣ ସ୍ୱରୂପ ଦାଖଲ କରିଛନ୍ତି ଶୁଭେନ୍ଦୁ ମଲ୍ଲିକ। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ଗୁରୁତ୍ୱପୂର୍ଣ୍ଣ ସେକ୍ସନ 9ରେ ଏବଂ ସେକ୍ସନ 38 ଏଚ୍ର ଖୋଲା ଉଲ୍ଲଂଘନ ହେଉଥିବା ପ୍ରମାଣିତ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶୁଭେନ୍ଦୁ ମଲ୍ଲିକ। ବ୍ୟୁରୋ ରିପୋର୍ଟ, JBR ସମାଚାର।